ଚାଷୀ ଭାଇମାନଙ୍କ ପାଇଁ ଏବେ ଆସିଯାଇଛି ସବଜି କୁଲର। ନା ଏବେ ନଷ୍ଟ ହେବ ପନିପରିବା, ନା ଚାଷୀ ହେବେ କ୍ଷତିର ସମ୍ମୁଖୀନ। ଦେଖନ୍ତୁ ଏହି ବାକ୍ସକୁ। ଏହି ବାକ୍ସର ନାମ ସବଜି କୁଲର। ଏଥିରେ ଫଳ, ଶାଗ, ଫୁଲ ଓ ପନିପରିବା ସପ୍ତାହ ଯାଏଁ ସତେଜ ରହିପାରିବ।
ଏଇ ଯେଉଁ ପନିପରିବା ଆମର ବହୁତ ପ୍ରଚୁର ମାତ୍ରାରେ ଏଇଟା ଇଏ ହେଉଛି। ଆମ ଯେତେବେଳେ ଆମ ଗ୍ରାମ ପାଖରେ କି ଆମ ମାର୍କେଟିଂ ପାଖରେ ସବଜି କୁଲରର କେମିତି ସେମିତି କୁଲ ଚାମ୍ବର ବି ନାହିଁ, ସେଥିଲାଗି ଏଇଟା ଗୋଟେ, ହଁ, କୋଲ୍ଡ ଷ୍ଟୋରେଜ ନାହିଁ। ଇଲେକ୍ଟ୍ରିକ୍ ମୂଳରୁ ଖର୍ଚ୍ଚ ହେଉନି, ବ୍ୟାଟେରୀ ବି ଖର୍ଚ୍ଚ ହେଉନି, ସୋଲାର ବି ଖର୍ଚ୍ଚ ହେଉନି।
ଏପରିକି ଏଥିରେ କୌଣସି ବିଦ୍ୟୁତ୍ କିମ୍ବା ସୋଲାର ଓ ବ୍ୟାଟେରୀର ଆବଶ୍ୟକତା ନାହିଁ। ରୁକା ଟେକ୍ନୋଲୋଜି ତରଫରୁ ଏହାକୁ ନିର୍ମାଣ କରାଯାଇଛି। ଏଥିରେ ଧାତୁ ଚାମ୍ବରକୁ କୁଲିଂ ରଖିବା ପାଇଁ 1600ରୁ ଅଧିକ ପ୍ଲାଷ୍ଟିକ୍ ନାଇଟ୍ରୋଜେନ୍ ବଲ୍ ବ୍ୟବହାର କରାଯାଇଛି। ଚାଷୀକୁ କେବଳ କୁଲର ରଖିବା ପାଇଁ ଇଟା ଓ ସିମେଣ୍ଟ ଚାମ୍ବର ନିର୍ମାଣ କରିବାକୁ ପଡ଼େ। ଚାଷୀ 3500 ଟଙ୍କା ଦେବାବେଳେ ସରକାରୀ ପ୍ରୋତ୍ସାହନ ରହିଛି 47,000 ଟଙ୍କା। ଏହା ସମୁଦାୟ 50,500 ଟଙ୍କାରେ ତିଆରି କରାଯାଇଛି।
ଏଇଟା ଆମର ଗୋଟେ ନାଇଟ୍ରୋଜେନ୍ ବଲ୍ବ ଲାଗିଛି ଆଉ ଥର୍ମୋକୋଲ ସେଇଟା ଆମର ବ୍ୟବହାର କରାହେଇଛି। ଏଇଟା ଆମର 1 କୁଇଣ୍ଟାଲ 50 କେଜି ପରିବା ରହୁଛି ଆଉ 4ରୁ 5 ଦିନ ପରିବା ରହୁଛି। ଆମର ଏଇଠି ବାଇଗଣ, ଟମାଟୋ ଆଉ ଭେଣ୍ଡି, ବିନ୍ସ ନାଇଁ, କିଛି ଇଏ ନାହିଁ। ଭଲ ପରିବା ବି ଆମର ରହୁଛି, ଯାହାକି ଆମେ ମାର୍କେଟରେ ଯଦି ଠିକ୍ ସମୟରେ ଆମେ ବିକ୍ରି ନ କରିପାରୁଛୁ, ଯାହା ବି ବଳକା ରହିଯାଉଛି, ସେଇଟା ବି ଆମର ଏଠି ରହୁଛି ଆଉ ଠିକ୍ ସମୟରେ ଆମର ନଷ୍ଟ ନ ହେଇକରି ଆମେ ବିକ୍ରି କରିପାରୁ।
ଆମ ଘରେ ଦୁଇ ଓଳି ରୋଷେଇ ବେଳେ ଖୋଜା ପଡ଼େ ସତେଜ ତଟକା ପନିପରିବା, ଯାହା ଆମ ଚାଷୀ ଭାଇମାନେ ଉତ୍ପାଦନ କରି ଆମକୁ ଯୋଗାନ୍ତି। ହେଲେ ବେଳେବେଳେ ପନିପରିବାକୁ ଅଧିକ ଦିନ ସତେଜ ରଖିନପାରି ବାଧ୍ୟରେ ପନିପରିବାକୁ କମ୍ ଦରରେ ବିକ୍ରି କରନ୍ତି। କାରଣ ଚାଷୀ ଭାଇଙ୍କ ପାଖରେ ଶୀତଳ ଭଣ୍ଡାରର ସୁବିଧା ନଥାଏ। ସେମାନେ ପ୍ରତିବର୍ଷ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ କୋରାପୁଟ ଜିଲ୍ଲା ପ୍ରଶାସନର ଜୀବିକା ମିଶନ ପକ୍ଷରୁ ତିଆରି କରାଯାଇଛି ସବୁଠୁ ଶସ୍ତା ମିନି ଶୀତଳ ଭଣ୍ଡାର ସବଜି କୁଲର, ଯାହା କୋରାପୁଟ ଚାଷୀଙ୍କ ପାଇଁ ସାଜିଛି ବିକଳ୍ପ ପନ୍ଥା।
ପନିପରିବା ପୁରା ନଷ୍ଟ ହେଇଯାଉଥିଲା। ହାଟକୁ ନେଲେ ସାରି ଯାଉନଥିଲେ। ଶସ୍ତା ହେଲେ ଆଣିକିନା ରଖିକିନା ଗୋଟେ ସପ୍ତାହ କି ମାସେ ପରେ ବି ବିକି ହେଉଛି। ପନିପରିବା ଯେଉଁଟା ବି ନେଇକିନା ଯଦି ବଳିଲା ବୋଲେ ଆଣିକିନା ରଖିଦେଉଛୁ। ଆଗରେ ବୋଲେ ନେଇକିନା ଦେଉଥିଲୁ, ଯଦି ଯାଉନଥିଲା ବୋଲେ ଆଣି ଘରେ ରଖିଲେ ପଚା ହେଲେ ସାର୍ ନଷ୍ଟ ହେଲେ ଫୋପାଡ଼ି ଆଗା ଦେଉଥିଲେ, କମ୍ ରେଟ୍ରେ ନେଉଥିଲେ। ଏଇଟା ଜଣା ପଡୁନି। ବିନ୍ସ ଯାକ, ବନ୍ଧାକୋବି, ଫୁଲକୋବି, ପନିପରିବା ଯେଉଁ ଜିନିଷ ବି।
କୃଷକମାନେ ସେମାନଙ୍କର ଉତ୍ପାଦକୁ ଅଧିକ ସମୟ ପର୍ଯ୍ୟନ୍ତ ସଂରକ୍ଷଣ କରିପାରୁଛନ୍ତି, ଯାହା ସେମାନଙ୍କୁ କ୍ଷତିରୁ ବଞ୍ଚାଉଛି ବୋଲି ଚାଷୀ କହିଛନ୍ତି।
ପନିପରିବା ଆମର ଯେଉଁ ଚାଷ ହେଉଛି, ସେଗୁଡ଼ାକ ଆମେ ରଖିକି ଭଲ ଫ୍ରେଶ୍ ନେଇକି ମାର୍କେଟରେ ବିକୁଛୁ। ଏଇଟା ବନେଇବା ପାଇଁ 2 ଦିନ ଲାଗିଥିଲା ଆଉ ବନେଇବା ପାଇଁ 250 ଇଟା ଲାଗିଥିଲା, 2 ବସ୍ତା ଖଣ୍ଡେ ସିମେଣ୍ଟ ଲାଗିଛି, ତା ଭିତରେ ସୋଲ ଦିଆହେଇଛି, ପ୍ଲସ୍ ତା ଚାରିପଟେ ନାଇଟ୍ରୋଜେନ୍ ବଲ୍ ଗୁଡ଼ାକ ରଖାହେଇଛି। ଆଜ୍ଞା, ଏଠି ଆମର ବିନ୍ସ ରଖୁଛୁ, ଭେଣ୍ଡି ରଖୁଛୁ, ଆଉ ଟମାଟୋ ରଖୁଛୁ, ଯାହା ବି ଆମ ପନିପରିବା ଯେଉଁ ଆମେ ଅମଳ କରୁଛୁ, ସେଗୁଡ଼ାକ ଆଣିକି ରଖୁଛୁ ଏଠି। ନାଇଁ ଆଜ୍ଞା, ପୋକ ଭିତରେ ଆଉ କିଛି ନଷ୍ଟ ହେଉନି, ଭଲ ଫ୍ରେଶ୍ ରହୁଛି। ନାଇଁ ଆଜ୍ଞା, କିଛି ଇଲେକ୍ଟ୍ରିକ୍ କିଛି ମାନେ ଜେନେରେଟର କିଛି ଲାଗୁନି ଏଥିରେ। ଖାଲି ଇଟାରେ ସିମେଣ୍ଟ, ବାଲି ଏଗୁଡ଼ିକ ତିଆରି ହେଇକି ଚାରିଆଡ଼େ ନାଇଟ୍ରୋଜେନ୍ ବଲ୍ ଗୁଡ଼ାକ ଦିଆହେଇଛି ସେତିକି। ଆଉ ତଳେ ଟିକେ ଅଣ୍ଡୁ ଦେଇକି ସୋଲ ପକାଇକି ଅଣ୍ଡୁ ଦେଇକି ଖାଲି ବକ୍ସଟା ଗୋଟେ ପଡ଼ିଛି। ଏବେ ଯେଉଁ ଆସିଛି କୁଲିଂ ଚାମ୍ବରଟା, ଏ ଯେଉଁ DRD ଯେଉଁ ଦେଇଛନ୍ତି, ଆପଣ ଯୋଗାଇ ଦେଲେ, ଏଇ ଏବେ ଏଇଠି ରଖିକି ଆମେ ଭଲରେ ମାନେ ୟୁଜ୍ କରିକି ଭଲ ମାନେ ମାର୍କେଟରେ ନେଇକି ବିକୁଛୁ। ଆଉ
ଆଗରୁ ସବଜି କୁଲର ନଥିଲା ତ ଯେତିକି ସବୁ ପନିପରିବା ମାର୍କେଟ ନେଉଥିଲୁ କିମ୍ବା ଏକ୍ସଟ୍ରା ବଳି ଯାଉଥିଲା, ତାକୁ ଆମେ ମାନେ ପଚି ଯାଉଥିଲା, ସେଇଟା ଆମେ ଫିଙ୍ଗି ଦେଉଥିଲୁ। କିନ୍ତୁ ସବଜି କୁଲର ଆସିଲାରୁ ଟିକେ ମାନେ ପନିପରିବା ରଖୁଛୁ, ତାପରେ ଏଇଟା ରହୁଛି ବି, ଭଲ ରହୁଛି ବି। ଆଉ ଆମ ଗାଁ ସହିତ ଅଲଗା ଅଲଗା ଗାଁମାନଙ୍କୁ ବି ଦିଆହେଇଛି। ସବୁ ଯାକ ଗୋଟେ ଦିନ ତ ସେଲ୍ ହେଉନି, ତାକୁ ଯେତିକି ସେଲ୍ ହେଉନି ତାକୁ ଆମେ ଆଉ ଥରେ ଆଣିକି ରଖୁଛୁ। ରଖିଲା ପରେ ଆଉ ନେକ୍ସଟ ଦିନ ଯାଇକି ସେଲ୍ କରୁଛୁ। ଆହୁରି କିଛି ନାହିଁ, ଆରାମସେ ପାଣିରେ ତା କୁଲିଂ ରହୁଛି। ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ଆର ଦରକାର ପଡ଼ୁନି। ଭିତରେ ବଲ୍ ଅଛି ଆଉ ବଡ଼ ବାକ୍ସ ଗୋଟେ ଅଛି, ତ ଟ୍ରେ ବି ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳିଛି।
ସୁବିଧା ଅଛି?
ହଁ, ସୁବିଧା ଅଛି।
ପନିପରିବା ଶୀତଳୀକରଣ କୁଲରର କାର୍ଯ୍ୟକାରିତା ଉପରେ ନଜର ରଖୁଥିବା ଜିଲ୍ଲା ଜୀବିକା ମିଶନ ପରିଚାଳିକା ସସ୍ମିତା ସାମନ୍ତରାୟ କହିଛନ୍ତି, ଜିଲ୍ଲାରେ ଆହୁରି ଏପରି 200 ୟୁନିଟ୍ ସ୍ଥାପନ କରିବାର ଯୋଜନା ରହିଛି।
ତ ଗାଁ ଗଣ୍ଡାରେ ଆପଣ ଦେଖୁଛନ୍ତି, ପନିପରିବା ବହୁତ ଆକାରରେ ସେମାନେ କଲେ ଆଉ ବିକ୍ରି କରିପାରୁନାହାନ୍ତି। ଯେମିତିକି ଆପଣ ହାଟକୁ ଯାଉଛନ୍ତି, ପରିବା ଆପଣ ଜେନେରାଲ ଲୋକଙ୍କର ଅଭ୍ୟାସ ହେଉଛି ସନ୍ଧ୍ୟାବେଳେ ଯାଇକି ବଜାର କିଣନ୍ତି, କାରଣ ପରିବା ବିକାଳିଟା ଶସ୍ତାରେ ବିକି ଦେଇକି ପଳେଇବ, ନହେଲେ ତା କାଲିକି ତାର ନଷ୍ଟ ହୋଇଯିବ। ସେ ରୁକା ଟେକ୍ନୋଲୋଜି ତାଙ୍କର ଅଫର୍ ଦେଲେ ଯେ ଆମେ ଗୋଟେ ଶୀତଳ ଭଣ୍ଡାର ଗୋଟେ ଟେକ୍ନୋଲୋଜି ଦେବୁ, ତା ପାଇଁ ଆମେ ଖର୍ଚ୍ଚ ହେଉଛି ଆମର 50,500 ଟଙ୍କା। ନାଇଟ୍ରୋଜେନ୍ ବଲ୍ବର ଯେଉଁ ଲେୟରିଂ କରାହେଇଛି, ସେ ଲେୟରିଂରେ ସେଇଟା କାମ କରୁଛି ସକ୍ସେସଫୁଲି ମୁଁ ନିଶ୍ଚୟ ଭାବୁଛି, କାରଣ ଆମର ଯେଉଁ 27ଟା କରିଛନ୍ତି ସେମାନେ ବହୁତ ଖୁସି ଅଛନ୍ତି। ତା ଭିତରେ କ୍ୟାରେଟରେ ସେମାନେ ସଜେଇକି ରଖିଛନ୍ତି ଜିନିଷ, ଆଉ ସେମାନେ ଯେତେବେଳେ ଜିନିଷ ଆଣୁଛନ୍ତି ଆମର ନିଜେ ଫାର୍ମର ତାକୁ ରଖୁଛି।
ଏଠି ପନିପରିବା କରୁଥିବା ଚାଷୀ ହେଇଛନ୍ତି ଟିକେ ଆଶ୍ୱସ୍ତ। 250 ଇଟା, 2 ବସ୍ତା ସିମେଣ୍ଟ, 1600 ନାଇଟ୍ରୋଜେନ୍ ବଲ୍ରେ ତିଆରି ହେଇଛି କୋଲ୍ଡ ଷ୍ଟୋରେଜ୍। ଆଉ ସଞ୍ଚିତ ହୋଇ ରହୁଛି ସପ୍ତାହରୁ 10 ଦିନ ଯାଏଁ ବିଭିନ୍ନ ପ୍ରକାର ପନିପରିବା ଏବଂ ରଖିପାରୁଛନ୍ତି ବିନା କରେଣ୍ଟ, ବିନା ବ୍ୟାଟେରୀ ଓ ବିନା ସୋଲାରରେ ନିଜ ପନିପରିବାକୁ, ତାହା ବି ବାଡ଼ରୁ ଆଣି ଘର ପାଖରେ। କୋରାପୁଟର ପାକଝୋଲାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।